ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ୟୁଜ୍ ହେଡ଼ଲାଇନ୍ ସେଭଳି ରହିଲା, ସ୍ମାର୍ଟ ସିଟିର ସ୍ମାର୍ଟ ହାଲ, ରାସ୍ତା ନା କାଦୁଅ ଜନ୍ତା ଲୋ ମୋ ବୋଉ, ନାଲି ପାଣି କଲା ବାଇଆ। ଆଉ ଗୋଟାଏ ଦିନ ଗୋଟାଏ ଛକରେ କ'ଣ ଅଛି ମୋଟରୁ କହିବି ନାହିଁ ଆଜି, ଦେଖିବେ ମଜା ନେବେ କିନ୍ତୁ ସୁଧୁରି ଯିବେ। ଆରମ୍ଭ କରୁଛି ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ରାଜଧାନୀରେ ଘର, ଘର ଭିତରେ ନାମୀ ଜିନିଷପତ୍ର, ବେସମେଣ୍ଟରେ ଦାମୀ କାର, ବଡ଼ ସହରରେ ବଡ଼ ସୁବିଧା, ସବୁ ହାତ ପାହାନ୍ତରେ। ତଥାପି ଚିନ୍ତା ଆଜ୍ଞା, ନା ଶୋଇ ହେଉଛି ନା ଖାଇ ହେଉଛି ନା ରହି ହେଉଛି। ଆପଣ ଯଦି ସେମିତି କାହିଁ ହେଲା? ବର୍ଷା ବାଣୀ ସାରିଦେଲା ଆଜ୍ଞା। ରାଜଧାନୀ ବର୍ଷା ବନ୍ଧୁ ଏବେ ସବୁ ଚିନ୍ତାଠୁ ବଳିଯାଇଛି। ଗତ କିଛି ଦିନ ହେଲାଣି ବର୍ଷା ଯୋଗୁଁ ରାଜଧାନୀ ଅବସ୍ଥା ଯେମିତି ଦିନକୁ ଦିନ ବେହାଲ ହେବାରେ ଲାଗିଛି ବନ୍ଧୁ, ସେ କଥା ତ ଆପଣମାନେ ଦେଖିଲେ। ଆରେ ବାବୁ, ବର୍ଷା ସିନା ଛାଡ଼ିଗଲା, କେତେ ଚିନ୍ତା ବଢ଼େଇ ଦେଇଗଲା, କ'ଣ କ'ଣ ନଷ୍ଟ କରିଦେଲା, କ'ଣ କ'ଣ ସବୁ ଉଜାଡ଼ି ଦେଲା। ହଁ, ଦେଖୁନାହାନ୍ତି, ଘର ଭିତରେ ମହଣ ମହଣ ମାଟି କାଦୁଅ, ମାଟି ମାନେ କଡ଼େଇ କଡ଼େଇ ମାଟି ଘରୁ ବାହାରୁଛି। ଝରକା ପାଖରେ ମାଳ ମାଳ ଅଳିଆ ଆସିକି ନାଖିଛି। ଘରର କବୋର୍ଡ଼ ଅବସ୍ଥା ଦେଖନ୍ତୁ। ଆପଣଙ୍କ ଏ ଲୁଗାପଟା ପଚାରନ୍ତୁନି ଆଜ୍ଞା, ଲୁଗାପଟା ଅବସ୍ଥା ନ କହିଲେ ଭଲ। ୟାକୁ ଦେଖିଲେ ମୁଣ୍ଡ ବୁଲେଇ ଦେଉନି। ଇଆଡ଼ୁ କିଏ ଜଣେ କହିଲେଣି ନୂଆ କାର୍ କିଣିଥିଲୁ, ସିଏ ବି ପାଣିରେ ଡ୍ୟାମେଜ୍।
କାରଟା ବୁଡ଼ି ଯାଇଥିଲା, ନୂଆ ମାନେ ଏବେ କାରଟା କିଣିଥିଲି।
ବନ୍ଧୁ, ଏ ଦୃଶ୍ୟ ଖାଲି ଜଣଙ୍କ ଘରେ ନୁହେଁ, ସହରର ବହୁତ ଲୋକଙ୍କ ଘରର ଅବସ୍ଥା ଏଇଲେ ଏଇଭଳି। ଆଉ ଜଣଙ୍କ ଘର ରୂପ ଦେଖନ୍ତୁ, କେତେ ଜିନିଷ ଏଠି ଲୋକଙ୍କର ନଷ୍ଟ ହେଇଛି ଆପଣ ଭାବିଲେ। ପାଣି ସୁଅରେ ଏସି ବି ଭାଙ୍ଗି ଯାଇଛି। ଇଆଡ଼ୁ ଜଣେ ମହାଶୟ କହିଲେଣି ଏଇ 20 ତାରିଖରେ ଏ ପ୍ରିଣ୍ଟରଟା କିଣିଛି, ସେଥିରେ ବି ମାଟି।
ଏ ପ୍ରିଣ୍ଟର ମୁଁ ଆଣିଥିଲି, ଏ 20 ତାରିଖ ଦିନ ଆଣିଛି।
ପ୍ରିଣ୍ଟର ତ ପ୍ରିଣ୍ଟର, ଡ୍ରୟର ବି ଜାମ୍, ଫାଇଲ ପତ୍ର, ଡକୁମେଣ୍ଟ, ଟଙ୍କା ସବୁ ପାଣିରେ ଧୋଇ ହେଇଗଲା। ଇଏ ଭାଇ ବୋଧେ କହୁଛନ୍ତି ପିନ୍ଧିବାକୁ ଲୁଗା ନାହିଁ।
ଆମ ରୋଷେଇ ହେଇନି, ଛୋଟ ଛୁଆ ଦୁଇଟା ଖାଇବାକୁ ପାଇନାହାନ୍ତି, ପିନ୍ଧିବାକୁ ବି ପୋଷାକ ବି ନାହିଁ।
ବନ୍ଧୁ, ଘର ଖଣ୍ଡେ ମଣିଷ କରେ ସବୁ ବିପଦରୁ ନିଜକୁ ସୁରକ୍ଷିତ କରିକି ରଖିବା ଲାଗି। ଏଠି ଘର ଭିତରେ ବି ମଣିଷ ଅସୁରକ୍ଷିତ। ଭାବିଲେ ଆଜ୍ଞା, କେତେ ଦିନ ଲାଗିକି ଜଣେ ୟାକୁ ସଫା କରିବ, କେମିତି କରିବ, କେଉଁଠୁ ଆରମ୍ଭ କରିବ?
ମୁଁ କିଛି ଚିନ୍ତା କରିପାରୁନି କେଉଁଠୁ କାମ ଷ୍ଟାର୍ଟ କରିବି। ମୋର ତ ସିନା କିଛି ଗୋଟେ ଥିଲେ, ମୁଁ କିଛି ଚିନ୍ତା କରିପାରୁନି।
ଆପଣ କ'ଣ ଭାବୁଛନ୍ତି ଆମେ ତ ଜାଣିନୁ, ହେଲେ ଏ ମହାଶୟଙ୍କ କଥା ଶୁଣି ସାରିଲା ପରେ ଆମକୁ ବୁନୁ ଭାଇର ସେଇ କଥା ପଦକ ମନେ ପଡ଼ିଯାଉଛି। ସ୍ମାର୍ଟ ସିଟି ତାଲିକାରେ ଆମେ କୁଆଡ଼େ ଦୁବାଇ ଆଉ ପ୍ୟାରିସ୍ ଭଳିଆ ସହରକୁ ବି ପଛରେ ପକେଇ ଦେଇଛୁ।
ଭୁବନେଶ୍ୱର ପଛରେ ଆପଣ ଦେଖିବେ, ଦୁବାଇ ସହର ମଧ୍ୟ ଭୁବନେଶ୍ୱର ପଛରେ ପଡ଼ିଯାଇଛି। ସେମିତି ମଧ୍ୟ ପ୍ୟାରିସ୍ ସହର ମଧ୍ୟ ସେ ଆମ ଭୁବନେଶ୍ୱର ପଛରେ ରହିଛି।
ମୁଣ୍ଡୁଟା କେଉଁଠି ପିଟିବା ଆମେ ଖାଲି ଭାବୁଛୁ ଆଜ୍ଞା। ୟାକୁ ଦେଖିଲା ପରେ ଅନ୍ତତଃ ଆମ ଲୋକଙ୍କର ସହରାଭିମୁଖୀ ଚିନ୍ତାଧାରା ଆଉ ରାଜଧାନୀରେ ଡ୍ରେନ୍ ପ୍ରତି ଘର କରିବାର ନିଶାଟା ଅନ୍ତତଃ ଉତୁରିବ। କାରଣ ଆଜି ଏଠି ଯାହା ସବୁ ଦେଖିଲେ, ଏଥିପାଇଁ କେବଳ ସରକାର କି ବିଏମ୍ସିକୁ ଦାୟୀ କରିବାଟା ଠିକ୍ ନୁହେଁ, ଆମେ ବି ତ ଦାୟୀ। ଆମର ସହରୀକରଣ ନିଶା, ଗଛ ନଷ୍ଟ କରି କୋଠା ବାଡ଼େଇବା, ଡ୍ରେନ୍ ଉପରକୁ ବଢ଼େଇକିନା ଘର କରିଦେବା, ଇଏ ଯେଉଁ ପ୍ରକୃତି ଆମର, ଇଏ ଆମକୁ ଏମିତିଆ ପରିସ୍ଥିତିରେ ପକେଇଛି। ବନ୍ଧୁ, ଏମିତି ବିଗିଡ଼ି ଗଲାଣି ଭୁବନେଶ୍ୱର ପରିସ୍ଥିତି। ଆମ ରାଜଧାନୀ ଭୁବନେଶ୍ୱର ଯେମିତି ଆହୁରି 100 ବର୍ଷ ତଳକୁ ଫେରିଯାଇଛି ଲାଗୁନାହିଁ? ସଚେତନ ହୁଅନ୍ତୁ, ସମୟ ଏବେ ବି ଅଛି। ହାତରୁ ସବୁକିଛି ଚାଲିଯିବା ଆଗରୁ ସୁଧୁରି ଯାଆନ୍ତୁ ସୁଧିଜନେ। ଜଗନ୍ନାଥ ମଙ୍ଗଳ କରୁ। ଭାଇ, ଯାହା ପରିସ୍ଥିତି ହେଲାଣି ସହରରେ ରହିହେବନି, ଗାଁକୁ ପଳେଇଯିବା। ଆମ ସରକାର ଆଜିକାଲି ଗାଁ ଗୁଡ଼ାକର ପ୍ରବଳ ବିକାଶ କରୁଛନ୍ତି। ଆପଣ ଶୁଣିଥିବେ ଆମ ଗାଁ ଆମ ବିକାଶ, ଗାଁକୁ ଚାଲ। ଏଇ ଆମରି ଗାଁ, ଏଇ ଆମରି ଗାଁ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସ୍ୱର୍ଣ୍ଣ ବସୁ। ଇଏ କୁଆଡ଼େ ଆସି ପଶିଲା ମଣିଷ, ବାଟଘାଟ କିଛି ଦିଶୁନାହିଁ। ହଁ, ପଚ ପଚ କାଦୁଅ। ଏ ଭାଇ, ଆମକୁ ଲାଗୁଛି ବୋଧେ ଗାଁକୁ ଆସୁ ଆସୁ ଭୁଲରେ କେଉଁ କୁମ୍ଭାରଶାଳା ଆଡ଼େ ପଳେଇ ଆଇଲୁ ବୋଧେ। ଆଉ ଦିନେ ଅଧେ ଗାଁକୁ ଆଇଲେ ଏମିତିଆ ବାଟବଣା ହବ ମଣିଷ ଆଉ କ'ଣ। ଯାହା କୁହନ୍ତୁ ଆଜ୍ଞା, ଲାଗୁଛି ପୂଜା ସିଜିନ୍ ପାଇଁ ଆଜିଠୁ ମୂର୍ତ୍ତି ଗଢ଼ା କାମ ବୋଧେ ଆରମ୍ଭ ହେଇଗଲାଣି। ଦେଖୁନାହାନ୍ତି କେତେ ଲୋକ କାମ ଲାଗିଛନ୍ତି, ମାଟି କାଦୁଅ ପୁରା ଗୋଡ଼ରେ ମନ୍ଥି ଦେଇଗଲେଣି ଆଜ୍ଞା। ଇଏ ବୋଧେ ବଡ଼ କୁମ୍ଭାରଶାଳ ରାଣରେ, ସରି, ଇଂଲିଶରେ ଇଏ କୁମ୍ଭାରଶାଳ ନୁହେଁ, ଇଏ ହେଉଛି ରାସ୍ତା। ବାଲେଶ୍ୱର ଜିଲ୍ଲା ରେମୁଣା ଗାଙ୍ଗପୁରାର ଗାଁର ରାସ୍ତା।
ଭାଇମାନେ ଏଠି କାଦୁଅକୁ ଦଳୁନାହାନ୍ତି ଆଜ୍ଞା, ବରଂ କାଦୁଅରେ ଗୋଡ଼ ପଶେଇ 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 ରାସ୍ତା ପାରି ହେଉଛନ୍ତି। ଆପଣ ଯେ କାହିଁ ସେମିତି ହେଉଛନ୍ତି? ଇଏ ଆମ ବିକାଶର ଗତି, ୟା ବିନା ନାହିଁ ଅନ୍ୟ ଗତି। ବନ୍ଧୁ, ଗାଁ ଗାଁକୁ ବିକାଶ, ହଁ ବିକାଶ ପୁରା ଏଠି କାଦୁଅରେ କୁଆଡ଼େ ଦବିଗଲାଣି ଜଗନ୍ନାଥ ଜାଣନ୍ତି। ଆପଣ ଏଠି ଦେଖନ୍ତୁ ଆଜ୍ଞା, ଗୋଟେ ପାଦ ପକେଇବେ ମାନେ ଆର ପାଦ ଦବିଯିବ ତଳକୁ। ହଁ ମ, ଗୋଡ଼ କ'ଣ ଦେଖୁଛନ୍ତି? ଆରେ ଅବସ୍ଥା ଯାହା, ଗୋଡ଼ କ'ଣ ମଣିଷ ଦବିଯିବ କାଦୁଅ ଭିତରେ। ବଡ଼ ତ ବଡ଼, ଟିକେ ପିଲାଙ୍କୁ ଦେଖନ୍ତୁ କେମିତିଆ ପାଦ ଚିପି ଚିପିକିରି ଆଉଛନ୍ତି କାଦୁଅ ପାଣିରେ। କ'ଣ କରିବା ଆଜ୍ଞା, ସଂସାର ଭିତରେ ଘର କରିଥିଲେ କାଦୁଅ ପଡ଼ିଲେ ସହି, ଏ ସରି ପଥର ପଡ଼ିଲେ ସହି। ପିଲା ବି ଏଡ଼ିକି ବେଳୁ ଜାଣିଗଲେଣି ଏ ଗାଁରେ ରହିଲେ ପାଦ ଚିପି ଚିପିକିନା ବାଟ ଚାଲିବାକୁ ପଡ଼ିବ, ନହେଲେ କାଦୁଅ ସ୍ନାନ। ଆଉ ଜଣେ ଭାଇ ବୋଧେ କାଦୁଅ ସ୍ନାନ ଭୟରେ ଚପଲଟାକୁ ହାତରେ ଧରି ଧରିକିନା ଯାଉଛନ୍ତି। ଆଉ ଇଏ କାଦୁଅ କେଉଁ ଚପଲ ସମ୍ଭାଳିବ? ଚପଲ କଥା ଛାଡ଼ନ୍ତୁ, ସାଇକେଲଟା ବି ବୋଧେ ସମ୍ଭାଳି ପାଇଲେନି, ଏଠି ପଡ଼ିଛି। ଲାଗୁଛି କିଏ ବୋଧେ ସାଇକେଲ ନେଇକି ଯାଉଥିଲେ, ଆଉ ପାରିଲେନି, ସାଇକେଲଟାକୁ ଏଠି ବନ୍ଧ କଡ଼କୁ ପକେଇ ଦେଇକି ପଳେଇଛନ୍ତି। ଆଉ ଯେଉଁଠି ମଣିଷ ସମ୍ଭାଳି ପାରୁନାହାନ୍ତି, ଏ କାଦୁଅକୁ ଶୂନ ଗାଡ଼ି କ'ଣ ସମ୍ଭାଳିବ? ଆପଣ କହିବେ ମଟର ଗାଡ଼ି, ମୋଟରୁ ସେ କଥା ମୁହଁରେ ଧରିବେ ନାହିଁ। ଆପଣ କହିବେ ଆମ୍ବୁଲାନ୍ସ ସେବା, ଆଜ୍ଞା ସେ ସେବା ବି ଏଠି ବର୍ଷା ଦିନେ ପହଞ୍ଚି ପାରେ ନା। ଆମେ କହୁଛୁ କି ସ୍ଥାନୀୟ ଲୋକ କହୁଛନ୍ତି ନା।
ଆଉ ରୋଗୀଟା ଟିକେ ଦେହ ଖରାପ ହେଲେ ତାକୁ ଖଟିଆରେ ବୁହାହେଉଛି, ଆମ୍ବୁଲାନ୍ସ ଗାଁକୁ ଯାଉନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ହେଇତେ ପଡ଼ୁଛି।
ଅବସ୍ଥା ଆଜ୍ଞା ବର୍ଷେ 2 ବର୍ଷ ହେଲା ହେଇନାହିଁ, ବିଗତ 10-15 ବର୍ଷ ହେଲାଣି ମାତ୍ର ଏଇଆ ଚାଲିଛି।
15-20 ବର୍ଷ ହେଲାଣି, କିନ୍ତୁ କାହାରି କିଛି ନିଘା ନାହିଁ ଏଥିପ୍ରତି।
ଆପଣ କହିବେ ଗ୍ରାମ୍ୟ ସଡ଼କ ଯୋଜନା, ଆମେ ଯାହା ଶୁଣିଲୁ ସ୍ଥାନୀୟ ଦି ରାଜନୈତିକ ଦଳ ପରସ୍ପର ଭିତରେ ବିବାଦ କଲେ ସେଥିଲାଗି ଗାଁକୁ ରାସ୍ତା ହେଇପାରୁନାହିଁ। ଅବଶ୍ୟ ଏ ଦୃଶ୍ୟ କେଉଁ ନୂଆ କଥା ତ ନୁହଁ। ତା ଛଡ଼ା ଖାଲି କ'ଣ ରେମୁଣା ଆଜ୍ଞା, କେନ୍ଦ୍ରାପଡ଼ା ମାର୍ଶାଘାଇର ଗୋଟେ ଗାଁର ରାସ୍ତା ଦେଖନ୍ତୁ ଆପଣମାନେ। ଜଗନ୍ନାଥେ, ଆରେ ଭାଇ ଏ ରାସ୍ତାରେ ଯିବା ପାଇଁ ବି କଲିଜା ଥିବାର ଦରକାର ଅଛି। ମହଣ ମହଣ କାଦୁଅ ଦେଖି ୟାକୁ ରାସ୍ତା ବୋଲି କହିବାକୁ ଜିଭ ଲେଉଟୁଛି ଆପଣଙ୍କର। ଆଉ ୟାକୁ ଯଦି ରାସ୍ତା କହିବ ତାହେଲେ ତ ରାସ୍ତାର ସଂଜ୍ଞା ବଦଳିଯିବ ଆଜ୍ଞା। ବେଶୀ ସମୟ ଆମେ ଏଠି ରହିଲେ ଆମ ସଂଜ୍ଞା ଚାଲିଯିବ, ସାଙ୍ଗିଆ ବି ପଳେଇବ। ଆଜା ଜଗନ୍ନାଥ ମଙ୍ଗଳ କରନ୍ତୁ। ଠାକୁର ଦର୍ଶନ ଟିକେ କରିବା। ମନ୍ଦିର ଗଲେ ଆଧ୍ୟାତ୍ମିକ ପରିବେଶରେ ରହିଲେ ସବୁ ଚିନ୍ତା ଦୂର ହେଇଯାଏ। ଚାଲନ୍ତୁ ଯିବା ଭଦ୍ରକ ତିହିଡ଼ି ଲକ୍ଷ୍ମୀନାରାୟଣ ମନ୍ଦିର। ବନ୍ଧୁ, ଇଏ ହେଉଛି ମନ୍ଦିର। ମନ୍ଦିର ଆଗରେ ଇଏ କ'ଣ କିରେ? ହେଁ, ଟିକେ ଆଗରୁ କହୁଥିଲୁ ଆଧ୍ୟାତ୍ମିକ ପରିବେଶକୁ ଗଲେ ସବୁ ଚିନ୍ତା କୁଆଡ଼େ ପଳାଏ। ଏ ମଉସାଙ୍କର ବୋଧେ ସେଇଆ ହେଇଛି, ପୁରା ଚିନ୍ତା ଶୂନ୍ୟ ଭାବରେ ଡ୍ୟାନ୍ସ କରୁଛନ୍ତି ବିନ୍ଦାସ। ଆରେ କାଳିଶି ନାଗିଛି ବୋଧେ। ହଁ, ଆମ ଛୁଆବେଳେ ତ ନାଗୁଥିଲା, ଆଉ ସେଇଆ ହେଇଥିବ, ଆଉ ନହେଲେ କ'ଣ ଏମିତିଆ ନାଚି ହବ? ଦେଖି ଚାଲନ୍ତୁ କି ପ୍ରକାରେ ମଉସା ନୃତ୍ୟ କରୁଛନ୍ତି। ତାଳରେ ତାଳ ମିଶେଇକି ନାଚ ହେଉଛି, କେତେବେଳେ ହାତ ଉପରକୁ କେତେବେଳେ ପଛକୁ। ଅଙ୍ଗଭଙ୍ଗୀ ବି ଦେଖନ୍ତୁ, ପୁରା ଛନ୍ଦ ତ। ଆଉ ମଉସା ଆମର ଜଣେ ଭଲ ଡ୍ୟାନ୍ସର ହେଇଥିବେ ମ, ଜଣାପଡ଼ୁଛି। ଆପଣ ପଚାରିବେ ମଉସା ଏମିତିଆ ନୃତ୍ୟ ପରିବେଷଣ କ୍ୟାଁ କରୁଛନ୍ତି ମନ୍ଦିର ପାଖରେ? ମାନେ ବନ୍ଧୁ, ଆମେ ଭାବୁଛୁ ଅତ୍ୟଧିକ ଭକ୍ତିଭାବ ଯୋଗୁଁ ଇଏ ଗୋଟେ ବେପଥୁ ସଞ୍ଚରଣ ହେଇକି ଏଭଳି ଭାବରେ ଅବସ୍ଥା ହେଇଛି। ଭାବ ଆଉ ଭକ୍ତି ଅଛି ଯେ ଆଜ୍ଞା, ଇଏ ହେଲା ଟିକିଏ ଭିନ୍ନ ଆଡ଼େ ଅଛି, ମାନେ ଠାକୁରଙ୍କ ପ୍ରତି ନୁହଁ, ପାନ ପ୍ରତି ପାନାଗ୍ରହୀ ସିଏ। ସୋମରସ ପାନ ପୂର୍ବକ ଇଏ ସୋଲୋ ଡ୍ୟାନ୍ସ କରୁଛନ୍ତି ଢକଲମ।
ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ଆମ ପାଖରେ ଯାହା ସୂଚନା ଆଜ୍ଞା, ଏ ମଉସା ହେଉଛନ୍ତି ଜଣେ ବିଦ୍ୟୁତ ବିଭାଗ କର୍ମଚାରୀ। ଆଉ ସେଇଠି କଥା ଆଉ କ'ଣ, ଶକ୍ତିଟା ସେଇଥିପାଇଁ ବେଶୀ, ଆଉ କରେଣ୍ଟ ମାଇଲା ଭଳିଆ ହେଉଛନ୍ତି। ଏପଟେ ଦେଖନ୍ତୁ, ସେ ମଉସା ସେପଟେ କଥା ହେଉଛନ୍ତି, ଇଏ ତାଙ୍କୁ ଡାକି ପକେଇଲେଣି, ଡକେଇ ଦେଇକି ନାଚିଲେଣି। ଅಯ್ୟୋ ମଉସା, ସିଏ ନାଚୁଛନ୍ତି, ତମେ ଦେଖିବ ନାହିଁ, ତାଙ୍କୁ ଗୋଟେ ଭଲ ଲାଗିବ ନାଇଁ, ଆଉ ତ ନହେଲେ ତାକୁ ଅପମାନ ହେବ ଯେ। ସେ ମଉସା କିନ୍ତୁ ହସି ଦେଇକି ପଳେଇଲେ। ମଉସା ଏଇଠି ତମେ ନାଚ ମ, କେହି ନ ଦେଖନ୍ତୁ ଆମେ ଦେଖୁଛୁ, ମୋଟରୁ ମନ ଦୁଃଖ କରିବନି। ସିଏ କାହିଁ ମନ ଦୁଃଖ କରିବ, ଖୁସିରେ ଅଛନ୍ତି ବୋଲି ତ ମୌଜ କରୁଛନ୍ତି ନା। ମୌଜକୁ ଆହୁରି ରସାଳ କରିବାକୁ ଆଉ ଜଣେ ମଉସା ଆସିକି ତାଙ୍କ ଆଗରେ ପାଣି ଢାଳିଲେ। ମଉସା ଆମର ଆଉ ଟିକେ ଅଧିକ ଉତ୍ସାହିତ ହେଇଗଲେ, ତାଙ୍କ ଗାମୁଛା ବି ଟାଣି ଆଣିଲେଣି। ବିଦ୍ୟୁତ ବିଭାଗ କର୍ମଚାରୀ ନା, ସବୁ ଟାଣିଦେବେ। ହ୍ୟାଲୋ ମୋ ବୋଉ, ଚୋଖା ନାଚରଣ। ମଉସା ତମେ ଗୋଟେ କାମ କରୁନା, କେଉଁ ଗୋଟେ କମ୍ପିଟିସନକୁ ଯାଉନା, ଆଜିକାଲି କେତେ ପ୍ରକାର ଡ୍ୟାନ୍ସ କମ୍ପିଟିସନ୍। କେଡ଼େ କେଡ଼େ ଡ୍ୟାନ୍ସରକୁ ତମେ ପଛରେ ପକେଇଦେବ, ବେହୋସ କରେଇଦେବ। ଆଉ ହାଲିଆ ହେଇଗଲେ ବୋଧେ ମଉସା, ଶକ୍ତିବର୍ଦ୍ଧକ ଟନିକ୍ ଦରକାର ପଡ଼ିଲାଣି। ଜଣେ ଭାଇ ଆସିକି ଆଇସ୍କ୍ରିମ୍ ଦେଲେ, ସିଏ କାହିଁ ସେଗୁଡ଼ା ନେବେ?
ଆଉ ତାଙ୍କର ଯାହା ଦରକାର ତୁମେ ଦେବ ନା। ଆଇସ୍କ୍ରିମ୍ ଛୋଟ ଛୁଆ ହେଇଛି ନା କ'ଣ ଚୁଚୁମି ଖାଇ ଯେତ? ଆମେ ଗୋଟାଏ କଥା ଭାବୁଛୁ, ପଳେଇବା କିରେ? ପଳେଇବା ଆଗରୁ କହିଦେବୁ ବନ୍ଧୁ, ଏ ଭିଜୁଆଲଟିକୁ ଆମର ଜଣେ ସଚେତନ ଦର୍ଶକ ପଠାଇଛନ୍ତି, ସହଯୋଗ ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। ହସ କଥା, ଦୁର୍ଗାପୁର ଅନୁଗୁଳରୁ ଜ୍ୟୋତିରଞ୍ଜନ ବିଶ୍ୱାଳ। ରାମବାବୁ ଡାକ୍ତରଙ୍କୁ କହିଲେ, ଆଜ୍ଞା ମୁଁ ରାତିରେ ସବୁବେଳେ ଗଧମାନେ ଫୁଟବଲ ଖେଳିବାର ଦୃଶ୍ୟ ଦେଖୁଛି। ଡାକ୍ତର କହିଲେ, ଆଚ୍ଛା ଆଚ୍ଛା, ନୋ ପ୍ରୋବ୍ଲେମ୍, ଆଉ ଗୋଟେ କାମ କର, ଏ ଔଷଧରୁ ପ୍ରଥମ ପାନ ଆଜିଠୁ ଖାଇବା ଆରମ୍ଭ କର, ଦେଖିବ ସବୁ ଠିକ୍ ହେଇଯିବ। ତାପରେ ରାମବାବୁ ଡାକ୍ତରଙ୍କୁ ପଚାରିଲେ, ସାର୍ ଔଷଧଟା ଆଜି ନ ଖାଇ କାଲିଠୁ ଖାଇଲେ ଚଳିବନି? ଡାକ୍ତର କହିଲେ, କାହିଁ ଆଜି ଖାଇଲେ କ'ଣ ଅସୁବିଧା ହେଉଛି କି ତୁମର? ରାମବାବୁ କହିଲେ, ନାଇଁ କ'ଣ କି ଡାକ୍ତର ବାବୁ, ରାତିରେ ଯେଉଁ ଗଧମାନଙ୍କ ଫୁଟବଲ ମ୍ୟାଚ୍ ମୁଁ ସ୍ୱପ୍ନରେ ଦେଖୁଛି, ଆଜି ତାର ଫାଇନାଲ୍ ମ୍ୟାଚ୍ ଅଛି, ମୁଁ ଭାବୁଥିଲି ଆଜିଟା ଛାଡ଼ିଦେବି, କାଲିଠୁ ଖାଇବି। ବ୍ରେକ୍।
News Fuse, News Fuse, News Fuse. News Fuse, News Fuse, News Fuse.
ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। ସବୁବେଳେ କିନ୍ତୁ କାଳିଆର ଦର୍ଶନ ହେଇପାରେନି ଆଜ୍ଞା, ମାନେ ସେଇ ନୀଳଗିରି କାଳିଆର ଦର୍ଶନ କରିପାରିବେନି, କିନ୍ତୁ କାଳିଆ ତ ସର୍ବତ୍ର ବ୍ୟାପ୍ତ। ତୁରନ୍ତ ଚାଲନ୍ତୁ। ଆପଣ କହିବେ ତେମେ କ'ଣ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲ, ଆଜି ଉଠିଲ? ହେଁ, ଆଉ କୁଆଡ଼େ କୁଆଡ଼େ ଗଲାଣି, ରଥଯାତ୍ରା ସରିଲାଣି। ଆରେ ଆଜ୍ଞା ଶୁଣନ୍ତୁ ଆପଣ ଭାଇ ମୋର ବନ୍ଧୁ, କାଳିଆ ପାଖରେ ନୂଆ ପୁରୁଣା କ'ଣ କିଅ? ଆମେ ସିନା ଆଜ୍ଞା ନିଜ ରାଜ୍ୟ ରଥ ଦେଖିଥିଲେ, ଇଏ ଫ୍ୟୁଜ୍ ଭିତରେ ପା ବାହାର ଏରିଆ ରଥ କଥା ଥିଲା, ତାକୁ ଭୁଲି ଯାଇଛେ। ଚାଲନ୍ତୁ ବିଦେଶରେ ରଥଯାତ୍ରା ଦେଖିବା। ବିଦେଶ ବୋଇଲେ କୋଉଠି ପହଞ୍ଚିଲେ ତାହେଲେ ଆମ୍ଭେ? ଏ ହେ, ଆରେ କ'ଣ ପାକିସ୍ତାନ ପତାକା ଦିଶିଲାଣି?
ବୋଲେ ପାକିସ୍ତାନ ଜିନ୍ଦାବାଦ।
ଏ ପାକିସ୍ତାନ ଜିନ୍ଦାବାଦ। ଏ ଭାଇ ପଗଲା ହେଇଗଲେଣି ନା କ'ଣ? କିଏ ରଥ ଦେଖିବାକୁ କହି ପାକିସ୍ତାନରେ? ଆଉ କେଉଁ ଦେଶକୁ ନେଇଥିଲେ ଭଲା ଚଳିଥାନ୍ତା। ପାକିସ୍ତାନ ଆଲୋ ମୋ ବୋଉ, ପଳେଇ ଚାଲ ଭାଇ, ଠୋ କରିଦେବେ, ମାନେ ମହାବିପଦ ଆଉ କ'ଣ। ଆପଣ ଦେଖନ୍ତୁ ତାଙ୍କ ସୁରକ୍ଷାକର୍ମୀ ଭାଇମାନେ କେମିତି ବନ୍ଧୁକ ଧରିକି ବୁଲୁଛନ୍ତି। ହଁ, ସେ ଦେଖିଦେବେ ଯଦି ଏକାଥରେ। ହଁ ଆଜ୍ଞା ରୁହନ୍ତୁ ରୁହନ୍ତୁ, ଟିକେ ରହିଯାଆନ୍ତୁ। ଅବଶ୍ୟ ଆଜ୍ଞା ସେ ଟିକେ ଡର ଲାଗୁଛି, ଭାରତ ପାକିସ୍ତାନ ଭିତରେ ଯେଉଁ ଅହିନକୂଳ ସମ୍ପର୍କ, ଏତେ ସବୁ ଜାଣିକି ବି ଏଠି ରହିବାଟା ଠିକ୍ ହେବ କି ନାହିଁ କଥା ବି ଆମ ମନ ଭିତରେ ଉଦୟ ହେଉଛି ଯେ। ବନ୍ଧୁ ଗୋଟେ କଥା କହିବୁ, ସବୁ ସମ୍ପର୍କରୁ ଉର୍ଦ୍ଧ୍ୱ ପରା ସିଏ। କିଏ ସିଏ? ଏଇ ଜଗନ୍ନାଥ। ହଁ, ଆପଣ କହିବେ କି ଜଗନ୍ନାଥଙ୍କୁ ପାକିସ୍ତାନରେ କେଉଁଠୁ ଆଣିବ ତମେ? ଅଲବତ ମିଳିବେ, କାହିଁକିନା ଭକ୍ତି ଥିଲେ ଭଗବାନ ସବୁଠି, ହିନ୍ଦୁସ୍ତାନ ହଉ କି ପାକିସ୍ତାନ। ଶୁଣନ୍ତୁ, ହରିବୋଲ ହରିବୋଲ। ଆରେ ଇଏ ଲଙ୍କାରେ ହରି ଶବ୍ଦରେ ବନ୍ଧୁ, ଏଇଟା ହିଁ ସତ୍ୟ। ହରି ହରି ବୋଲ ପଡୁଛି, ଘଣ୍ଟ କୀର୍ତ୍ତନ ହେଉଛି, ଭକ୍ତଗଣ ଭକ୍ତିରେ ମଜ୍ଜି ଯାଇଛନ୍ତି, କାହିଁକିନା ପଛରେ କାଳିଆ ଆଉଛି, ଭାବ ନଗେଇକି ଆଉଛି। ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଆଖିକୁ ବିଶ୍ୱାସ କରି ହେଉନଥିବ, ଇଏ କେମିତି ସମ୍ଭବ ହେଲା? ସେଇ ତ କାଳିଆର ଲୀଳା ସବୁଠି ଆଜ୍ଞା, ଯୋଉଠି ତା ଭକ୍ତ ସେଇଠି ଜଗନ୍ନାଥ। ସେ ହିନ୍ଦୁସ୍ତାନ ହଉ କି ପାକିସ୍ତାନ ହଉ, ହିନ୍ଦୁ ହୁଅନ୍ତୁ କି ମୁସଲିମ ହୁଅନ୍ତୁ। ସତ କୁହନ୍ତୁ ବନ୍ଧୁ, ଏ କୋଳାହଳ, ଏ ଭଜନ, ଏ ଭକ୍ତି, ଏ ରଥଟଣା, ଏସବୁ ଦେଖି ଲାଗୁନି ଯେମିତି ରଥାରୂଢ଼ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବାକୁ ଏମାନେ ବି ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ। ଆଜି ହେଉଛି ସେଇ ମିଳନର ପର୍ବ। ଅବଶ୍ୟ ଆଜ୍ଞା କିମ୍ବଦନ୍ତୀ କହେ, ଜଗନ୍ନାଥଙ୍କର ଜଣେ ମୁସଲମାନ ଭକ୍ତ ଥିଲେ, ଭକ୍ତ ସାଲବେଗ, ମହାନ ଭକ୍ତ। କହେ ସାଲବେଗହୀନ ଜାତିରେ ମୁଁ ଯବନ। ଏଠି ପାକିସ୍ତାନ ଭଳିଆ ମୁସଲିମ ଦେଶରେ ଜଗନ୍ନାଥ ଭକ୍ତି ଦେଖି ଲାଗୁଛି ଯେମିତି ଆଜିର ଘୃଣା ବିଦ୍ୱେଷର ଦୁନିଆରେ ବି ଭକ୍ତ ସାଲବେଗଙ୍କର ଅଭାବ ନାହିଁ। କାହାକୁ ଫ୍ୟୁଜ୍ କରିବ ବନ୍ଧୁ ଏ ଦୃଶ୍ୟ? ସେଇମାନଙ୍କୁ ଯେଉଁମାନେ ଧର୍ମ ନାଁରେ ରାଜନୀତି କରୁଛନ୍ତି, ଧର୍ମ ନାଁରେ ବିଭେଦର ପାଚେରୀ ଠିଆ କରୁଛନ୍ତି, ଆଉ ଧର୍ମ ନାଁରେ ପ୍ରତ୍ୟେକ ଦିନ ଶହ ଶହ ଲୋକଙ୍କ ରକ୍ତରେ ହୋଲି ଖେଳୁଛନ୍ତି। ରଥଯାତ୍ରା ଦେଶ ବିଦେଶରେ ବହୁତ ସ୍ଥାନରେ ପାଳିତ ହେଲା, ଆମେରିକାଠୁ ନେଇକି ୟୁରୋପ ପର୍ଯ୍ୟନ୍ତ ରଥ ଗଡ଼ିଲା। କିନ୍ତୁ ସତରେ ଏଠିକା ଦୃଶ୍ୟ ଦେଖି ବନ୍ଧୁ ଆମକୁ ବି ହାତ ଯୋଡ଼ି ଦେବାକୁ ଇଚ୍ଛା ହେଉଛି। ଜଗନ୍ନାଥ ଭାବର ଠାକୁର, ବିଶ୍ୱର ଠାକୁର, ବିଶ୍ୱାସର ଠାକୁର। ସେଇ ଯୋଗୁଁ ପାକିସ୍ତାନ ରାସ୍ତାରେ ବି ରଥ ଗଡ଼ୁଛି। ବନ୍ଧୁ, ଯଦି ଏ ସଦ୍ଭାବନା ସବୁବେଳେ ରହିବ ତାହେଲେ ଭାରତ ପାକିସ୍ତାନ ପୁଣି ଭାଇ ଭାଇ ହେବେ ନାହିଁ? ଜଗନ୍ନାଥ ମାଲିକ ଜାଣିଥିବ ସିଏ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜି ଗୋଟାଏ ଦିନ ଗୋଟିଏ ଛକରେ ଯିବା କୁଆଡ଼େ? ଚାଲନ୍ତୁ ଟିକେ ଦୂରିଆ ଯିବା, ମାଲକାନଗିରି। ଆହା, ପ୍ରବଳ ଗହଳି ଏ ଛକରେ। ମୋ ବୋଉ ପୁଲିସ ବାବୁ ଦେଖାଗଲେଣି।
ଖେଳି ନାହିଁ, ସବୁଆଡ଼େ ପୁଲିସ। ଖାଲି କ'ଣ କଟକ ଭୁବନେଶ୍ୱର ପୁଲିସ ରହିବେ ନା କ'ଣ? ଛକକୁ ଜଗିଛନ୍ତି ବୋଧେ। ନା ଆଜ୍ଞା, ଛକକୁ ଜଗିନାହାନ୍ତି, ଅମାନିଆକୁ ସାବାଡ଼ କରିବାକୁ ଜଗିଛନ୍ତି।
ଶୁଣନ୍ତୁ, ଆପଣଙ୍କ ସାଙ୍ଗରେ କଥା ହେଲା ବେଳେ 10ଟା କି 20ଟା ଗାଡ଼ି ଗଲାଣି।
ବେକାର କଥା କୁହନ୍ତୁନି ଆଜ୍ଞା।
ବେକାର କଥା।
ଆଉ କ'ଣ ଆଜ୍ଞା?
ଆରେ ହେ, ଏ ଭାଇଟା କ'ଣ ଅମାନିଆ ଲୋକ କି ଆମର? କ'ଣ ହାତ ହଲେଇକି କହି ଚାଲିଛନ୍ତି? ପୁଲିସ ସାଙ୍ଗରେ କିଆଁ ପାଟିତୁଣ୍ଡ, କିଛି ବୁଝା ପଡ଼ିଲା ନାହିଁ। କ'ଣ ହେଇଛି? କାହିଁ ଗାଡ଼ି ଅଟକୁଛି ପୁଲିସ ବା? ରୁହନ୍ତୁ ଆଜ୍ଞା, ପ୍ରଥମରୁ ଗୋଟେ କଥା କ୍ଲିଅର ହେଇଯିବା। ଏଠି ହେଲମେଟ୍ ଚେକିଂ ହେଉଛି। ଏ ଭାଇ ହେଲମେଟ୍ ପିନ୍ଧି ନାହାନ୍ତି, ପୁଲିସ ଝାମ୍ପି ପକେଇଲା। ତାପରେ ତ ଭାଇ ହାତ ଗୋଡ଼ ହଲେଇକି ତାକୁ ଦେଖାଉଛନ୍ତି ଆଉ କହୁଛନ୍ତି ତମେ ପାର୍ସିଆଲିଟି କରୁଛ।
ଆପଣ।
ପୁଲିସ ବାବୁ କହିଲେଣି ସିଏ ପାର୍ସିଆଲିଟି କରୁନାହାନ୍ତି ମୋଟରୁ।
ବେକାର ଆମେ କହୁଛୁ ହେଲା, ମୁଁ କେବେ ପାର୍ସିଆଲିଟି କରେନି ହେଲା।
ଆପଣ।
କୋଉଠି କରିଛି?
କଥା ବଢ଼ିଲା, ମୁହାଁମୁହିଁ ପରିସ୍ଥିତି। ଜଣେ ମ୍ୟାଡାମ ବି ଏଣ୍ଟ୍ରି ମାଇଲେ, ସିଏ ବି ପୁଲିସକୁ ଦୋଷ ଦେଲେଣି। ସମ୍ପର୍କୀୟ କିଏ ଭାଇଙ୍କର କିଆ?
ଆର୍ଗୁମେଣ୍ଟ କରନ୍ତୁନି ମୋ ସାଙ୍ଗରେ।
କଣ କାହିଁକି ଆଜ୍ଞା?
କଣ କାହିଁ ଆଙ୍ଗୁଠି ଦେଖେଇବିନି? ସେ ମୋ ସାଙ୍ଗରେ ଆର୍ଗୁମେଣ୍ଟ କାହିଁ କରୁଛନ୍ତି?
ଆଉ କଣ କରୁଛନ୍ତି?
କଣ?
ଆଜ୍ଞା, ମୁଁ ନାହିଁ।
ଆରେ ଭାଇ, କାହିଁ ଏମିତି ହଉଛ ବିଚ୍ ବଜାରରେ? ବନ୍ଧୁ, ଏମାନଙ୍କର ଅଭିଯୋଗ ହେଲା ଯେ ପୁଲିସ ହେଲମେଟ୍ ନ ପିନ୍ଧିକି ଗାଡ଼ି ନେଇକି ଯାଉଥିଲେ ବି ତାଙ୍କୁ ଛାଡ଼ି ଦିଆଯାଉଛି, ଆମକୁ କ୍ୟାଁ ଧରୁଛ, କ୍ୟାଁ ଟଙ୍କା ଆଦାୟ କରୁଛ?
ସେ କଥା କହୁଛନ୍ତି ଆପଣ।
ବେକାର ନାହିଁ, ବେକାର ଆମେ କହୁଛୁ ହେଲା, ମୁଁ କେବେ ପାର୍ସିଆଲିଟି କରେନି ହେଲା।
ଆପଣ।
କୋଉଠି କରିଛି?
ସେଠି ପୋଲିସ ଗାଡ଼ି ଗଲା ଧରିଲି।
ଗଲା ଗଲା ଗୋଟେ ଗଲା।
ହଁ, ଛାଡ଼ିଲେ ଆପଣ।
ମୁଁ ଛାଡ଼ିଛି କି?
ଆପଣ ଛାଡ଼ିଲେ।
କାହିଁ ଆର୍ଗୁମେଣ୍ଟ କରୁଛନ୍ତି?
ଆପଣ ଛାଡ଼ିଲେ।
କେତେବେଳେ ଛାଡ଼ିଲି?
ଏବେ ଛାଡ଼ିଲେ ଆପଣ ଆମ ଆଗରେ।
ଆଉ ଯଦି ଛାଡ଼ି ଦେଇଥିବେ ଦେଇଥିବେ, ତାଙ୍କ ଜାତି ଭାଇ ସିଏ ଗୋଟେ କ'ଣ କଲେ ତା ବୋଲି ତମକୁ ଛାଡ଼ିଦେବେ? ସିଏ ଗୋଟେ କସ୍ମିନ କାଳେ ଏମିତି କଥା ହଏ? ସତରେ ଭାଇ, ଆମମାନଙ୍କର ପାଇଁ ପୁଲିସର କି ଚିନ୍ତା ଓ।
ଆପଣଙ୍କର ପାୱାର ଅଛି କରିବେ, ଯାହା କରିବେ କରିବା କଣ ହେଲା?
ଏ ଭାଇ ବି କହିଲେଣି ପାୱାର ଅଛି କରିବେ। ଏତେ ପାଟିତୁଣ୍ଡ ଭିତରେ ବି ଦେଖନ୍ତୁ ଭାଇଙ୍କର କନଫିଡେନ୍ସ। ଆଖରୁ ଗଗଲ୍ସ ଖୋଲୁଛନ୍ତି ଯେ ଖାଦି ଅଛି ବୋଲି ଲୋକେ କେମିତି ଜାଣିବେ? ଭାଇ, ହେଲମେଟ୍ ତ ନ ପିନ୍ଧିକି ହିରୋ ଭଳିଆ ଯାଉଥିଲ, ପୋଲିସ ଧଇଲା, ଟଙ୍କା ଗଣିବ, ତମେ ତମ ବାଟରେ ଯିବ, କାହିଁ ନା ସାରୁଛ, ଚିହ୍ନା ପଡ଼ୁଛ? ପୁଲିସ ଆରେ ଆମର ରାଗି ପୁରା ପାଚିଗଲେଣି। ତାଙ୍କ ହାତକୁ ଦେଖନ୍ତୁ, କେତୁଟା ଚାବି ସିଏ ଓଳେଇଛନ୍ତି, ଗୁନ୍ଥି ଦେଲେ ମାଳେ ହେବ। ଯିଏ ଧରା ପଡ଼ିଲା ପ୍ରଥମେ ତା ଚାବି ଧର, ତାପରେ ଯାହା କରାଯିବା କଥା କରାଯିବ। ଇଆଡ଼େ ସେ ଗଜ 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 ହଉ ହଉକା ସିଆଡ଼ୁ କିଛି ଲୋକ ବିନା ହେଲମେଟ୍ରେ ପାରେ। ଯେଉଁଥିପାଇଁ ଏତେ ପାଲା, ସେ ସେଇଆ ହିଁ କରୁଛନ୍ତି। ବିନା ହେଲମେଟ୍ରେ ଗାଡ଼ି ନେଇକି ଆସିକି ପଚାରୁଛନ୍ତି କ'ଣ ହେଲା ତ ମୁଚକୁନ୍ଦିଆ ହସ। ଯା ଯା ଅବି ମାଡ଼ି ବସିବେ, ଜଗିଛନ୍ତି। ଯାହା ସୂଚନା ଅଛି ବନ୍ଧୁ, ଇଏ ମାଲକାନଗିରି କଲେକ୍ଟରଙ୍କ ବାସଭବନ ସାମ୍ନା ଛକ, ସେଇଥିପାଇଁ ଏତେ କଡ଼ାକଡ଼ି। ଆଉ ହଉ ଭାଇ, ଆମର ଏ ଛକ ରହିବାର ନାହିଁ, ଆମେ ପାର ହେଇଯିବା। ଆଉ ପାର ହେଇକି ଯିବା କୋଉଟା? ଆପଣଙ୍କ ଚିଠି ତ ପଢ଼ିବାକୁ ପଡ଼ିବ ନା ବନ୍ଧୁ। କଳ୍ପତରୁ ଷଡ଼ଙ୍ଗୀ ଛୋଟନାଥପୁର ଶାସନ ଆଳିରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ପୁଲିସ କର୍ମଚାରୀ ମଦ ପିଇକି ରଥଯାତ୍ରା କେମିତି ଲୋକମାନଙ୍କୁ ହଇରାଣ କରୁଥିଲେ, ଦେଖିକି ବଡ଼ ଦୁଃଖ ଲାଗିଲା। ଆଇନର ରକ୍ଷକ ଯଦି ଭକ୍ଷ୍ୟ ହେବେ, ମଣିଷ କୁଆଡ଼େ ଯିବେ ଆଜ୍ଞା? ଏଇ ତ କଥା। ଆଉ ହରମୋହନ ମହାନ୍ତି ଦତ୍ତତୋଟା ପୁରୀରୁ ପଠାଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଅନଶନରେ ବସିଥିବା ଜଣେ ପଞ୍ଚାୟତ ସମିତି ସଭ୍ୟ କିଛି ସମୟ ବାହାରକୁ ପଳାଇ ଆସି ମଦ ପିଇ ଦେଇ କେମିତି ପଳେଇଲେ। ଲେଖିଛନ୍ତି ଏ ଦୃଶ୍ୟ ଦେଖିବାକୁ ଭଲ ଲାଗିଲା, କିନ୍ତୁ ଜମା ଗ୍ରହଣୀୟ ନୁହେଁ। ବହୁତ କଥା ଗ୍ରହଣୀୟ ନୁହେଁ ଆଜ୍ଞା। ଯେତେବେଳେ କଥା ଗୁଡ଼ାକ ଗ୍ରହଣୀୟ ହେଇଯିବ, ସେ ଦୃଶ୍ୟ ଗୁଡ଼ାକ ଦେଖିଲେ ଭଲ ଲାଗିବ ନା ନାଇଁ କି? ଜୟ ଜଗନ୍ନାଥ ବନ୍ଧୁ, ଭଲ ପାଇବା ଜାରି ରହୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି, ପ୍ଲଟ୍ ନମ୍ବର N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହେବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.